ଶୁଭ ସକାଳ ପିଲାମାନେ। ଆଚ୍ଛା ପିଲାମାନେ, ସମସ୍ତଙ୍କୁ ବର୍ଷା କେମିତି ଲାଗେ? ଏଇଲା ବର୍ଷା ଦିନ ଚାଲିଛି ନା? ବର୍ଷା ଆମକୁ ଦେଖିବାକୁ ବଢ଼ିଆ ଲାଗେ ନା? ତାହେଲେ ଆମେ ଆମ ଆସରିମିତ ଗାଇବା ଗୀତ ବହିର ରୁମ୍ ଝୁମ୍ ଝୁମ୍ ଝୁମକୁ ଝୁମା ଗୀତଟି ବର୍ତ୍ତମାନ ବୋଲିବା। ତୁମେମାନେ ସମସ୍ତେ ମୋତେ କ'ଣ ଦେଖିବ, ମୁଁ କେମିତି ଅଭିନୟ କରୁଛି, ତୁମେମାନେ ମଧ୍ୟ ସେମିତି ଗାଇବ ଏବଂ ଦୋହରେଇବ, ଅଭିନୟ ମଧ୍ୟ କରିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଖୋଲା ଜାଗାକୁ ପଳେଇବା, ସୁରକ୍ଷିତ ଜାଗାକୁ ପଳେଇବା, ଯେମିତି ଆମେ ପଡ଼ି ନ ଯିବା। ମୁଁ ଆମର ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଟିକେ ପିଲାମାନଙ୍କୁ ସୁରକ୍ଷିତ ଜାଗାକୁ ନେଇଯାଆନ୍ତୁ। ଆଚ୍ଛା ପିଲାମାନେ, ତୁମେମାନେ ପ୍ରସ୍ତୁତ ଅଛ ନା? କରିବା, ଆମେ ନାଚିବା। ଆଚ୍ଛା, ରୁମ୍ ଝୁମ୍ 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 ଝୁମୁକ ଝୁମା, ରୁମ୍ ଝୁମ୍ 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 ଝୁମୁକ ଝୁମା, ମେଘ ବରସୁଛି ଦୁମୁକ ଦୁମା, ମେଘ ବରସୁଛି ଦୁମୁକ ଦୁମା, ଘଡ଼ଘଡ଼ି ଡାକେ ଘଡ଼ ଘଡ଼, ଘଡ଼ଘଡ଼ି ଡାକେ ଘଡ଼ ଘଡ଼, ଗଛରୁ ପତର ଝଡ଼ ଝଡ଼, ଗଛରୁ ପତର ଝଡ଼ ଝଡ଼, ଝୁମ୍ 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 ଝୁମୁକୁ ଝୁମା, ଝୁମ୍ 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 ଝୁମୁକୁ ଝୁମା, ଘରେ ରହିଅଛି ମାଟିର ଘୁମା, ଘରେ ରହିଅଛି ମାଟିର ଘୁମା, ସେଥିରେ ରହିଲା ଧାନ ଚାଉଳ, ସେଥିରେ ରହିଲା ଧାନ ଚାଉଳ, ଚୁଟିଆ ମୂଷାକୁ ହୋଇଲା କାଳ, ଚୁଟିଆ ମୂଷାକୁ ହୋଇଲା କାଳ। ରୁମ୍ ଝୁମ୍ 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 ଝୁମୁକୁ ଝୁମା, ରୁମ୍ ଝୁମ୍ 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 ଝୁମୁକୁ ଝୁମା, ମେଘ ବରସୁଛି ଦୁମୁକୁ ଦୁମା, ମେଘ ବରସୁଛି ଦୁମୁକୁ ଦୁମା, ଘଡ଼ଘଡ଼ି ଡାକେ ଘଡ଼ ଘଡ଼, ଘଡ଼ଘଡ଼ି ଡାକେ ଘଡ଼ ଘଡ଼, ଗଛରୁ ପତର ଝଡ଼ ଝଡ଼, ଗଛରୁ ପତର ଝଡ଼ ଝଡ଼, ରୁମ୍ ଝୁମ୍ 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 ଝୁମୁକୁ ଝୁମା, ରୁମ୍ ଝୁମ୍ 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 ଝୁମୁକୁ ଝୁମା, ଘରେ ରହିଅଛି ମାଟିର ଘୁମା, ଘରେ ରହିଅଛି ମାଟିର ଘୁମା, ସେଥିରେ ରହିଲା ଧାନ ଚାଉଳ, ସେଥିରେ ରହିଲା ଧାନ ଚାଉଳ, ଚୁଟିଆ ମୂଷାକୁ ହୋଇଲା କାଳ, ଚୁଟିଆ ମୂଷାକୁ ହୋଇଲା କାଳ। ରୁମ୍ ଝୁମ୍ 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 ଝୁମୁକୁ ଝୁମା, ରୁମ୍ ଝୁମ୍ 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 ଝୁମୁକୁ ଝୁମା, ମେଘ ବରସୁଛି ଦୁମୁକୁ ଦୁମା, ମେଘ ବରସୁଛି ଦୁମୁକୁ ଦୁମା, ଘଡ଼ଘଡ଼ି ଡାକେ ଘଡ଼ ଘଡ଼, ଘଡ଼ଘଡ଼ି ଡାକେ ଘଡ଼ ଘଡ଼, ଗଛରୁ ପତର ଝଡ଼ ଝଡ଼, ଗଛରୁ ପତର ଝଡ଼ ଝଡ଼, ଝୁମ୍ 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 ଝୁମୁକୁ ଝୁମା, ଝୁମ୍ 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 ଝୁମୁକୁ ଝୁମା, ଘରେ ରହିଅଛି ମାଟିର ଘୁମା, ଘରେ ରହିଅଛି ମାଟିର ଘୁମା, ସେଥିରେ ରହିଲା ଧାନ ଚାଉଳ, ସେଥିରେ ରହିଲା ଧାନ ଚାଉଳ, ଚୁଟିଆ ମୂଷାକୁ ହୋଇଲା କାଳ, ଚୁଟିଆ ମୂଷାକୁ ହୋଇଲା କାଳ। ରୁମ୍ ଝୁମ୍ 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 ଝୁମୁକୁ ଝୁମା, ରୁମ୍ ଝୁମ୍ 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 ଝୁମୁକୁ ଝୁମା, ମେଘ ବରସୁଛି ଦୁମୁକୁ ଦୁମା, ମେଘ ବରସୁଛି ଦୁମୁକୁ ଦୁମା, ଘଡ଼ଘଡ଼ି ଡାକେ ଘଡ଼ ଘଡ଼, ଘଡ଼ଘଡ଼ି ଡାକେ ଘଡ଼ ଘଡ଼, ଗଛରୁ ପତର ଝଡ଼ ଝଡ଼, ଗଛରୁ ପତର ଝଡ଼ ଝଡ଼, ରୁମ୍ ଝୁମ୍ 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 ଝୁମୁକୁ ଝୁମା, ରୁମ୍ ଝୁମ୍ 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 ଝୁମୁକୁ ଝୁମା, ଘରେ ରହିଅଛି ମାଟିର ଘୁମା, ଘରେ ରହିଅଛି ମାଟିର ଘୁମା, ସେଥିରେ ରହିଲା ଧାନ ଚାଉଳ, ସେଥିରେ ରହିଲା ଧାନ ଚାଉଳ, ଚୁଟିଆ ମୂଷାକୁ ହୋଇଲା କାଳ, ଚୁଟିଆ ମୂଷାକୁ ହୋଇଲା କାଳ।
ଆଚ୍ଛା ପିଲାମାନେ, ଏ ଗୀତରୁ ଆମେ କ'ଣ ଶିଖିଲେ? କ'ଣ ନା ବର୍ଷା ସମୟରେ କ'ଣ ହୁଏ ନା ଘଡ଼ଘଡ଼ି ମାରେ, ହଁ ନା ନାହିଁ? ଏବଂ ସେଇ ସମୟରେ ମଧ୍ୟ ଜୋରେ ବର୍ଷା ହେଲେ ମଧ୍ୟ ଗଛରୁ ପତ୍ର ପଡ଼ିଥାଏ। ତେଣୁକରି ପିଲାମାନେ, ବର୍ଷା ସମୟରେ ତୁମେମାନେ କେତେବେଳେ ବି ବାହାରକୁ ଯିବନି। ଆଚ୍ଛା, ଆଉ ପିଲେ, ତୁମେମାନେ ସବୁ ଭାତ ଖାଉଛ ନା? ଭାତ କେଉଁଥିରୁ ତିଆରି ହେଉଛି? ଧାନରୁ ତିଆରି ହେଉଛି ନା? ତୁମର ଧାନ ଚାଉଳ ସବୁ କେଉଁଠି ରହେ? ତୁମ ମାମାକୁ ପଚାରିବ କ'ଣ? ଆଗେ ସମସ୍ତେ ଧାନ ଚାଉଳକୁ ଗୋଟେ ମାଟିର ଘୁମା ଥାଏ, ଯେଉଁଥିରେ କି ଧାନ ଚାଉଳ ରହିଥାଏ। କାହିଁକି ଧାନ ଚାଉଳକୁ କାହିଁକି ଘୁମାରେ ରଖନ୍ତି? କାରଣ ମୂଷା ତାକୁ ଖାଇପାରିବ ନାହିଁ। ତା ଅର୍ଥ ଆମେ ଜାଣିଲେ ମୂଷା କ'ଣ ଖାଏ ନା ଧାନ ଚାଉଳ ବି ଖାଇଥାଏ ନା। ତୁମେମାନେ ଏଇ ଗୀତଟିକୁ ବାରମ୍ବାର ବାରମ୍ବାର ଘରେ ଅଭ୍ୟାସ କରିବ। ତୁମେମାନେ ସବୁ ଜଙ୍ଗଲ ଦେଖିଛ? ସମସ୍ତେ ଟେଲିଭିଜନରେ ଜଙ୍ଗଲ ଦେଖିଥିବ ନା? ଜଙ୍ଗଲରେ କ'ଣ ଅଛି? ବିଭିନ୍ନ ପ୍ରକାରର ଗଛ ଅଛି ନା? ଜଙ୍ଗଲରେ ମଧ୍ୟ ଜୀବଜନ୍ତୁ ରହନ୍ତି। ତାହେଲେ ଆଜି ଆମେ ସେଇ ଜଙ୍ଗଲ ବିଷୟରେ ଗୋଟେ ଗୀତଟିଏ ବୋଲିବା। ଆଶର୍ମିତ ଗାଇବା ଗୀତ ବହିର ଜଙ୍ଗଲଟି ସାରା ଗୋଟିଏ ଘର ଗୀତଟି ଆମେ ବୋଲିବା। ତୁମେମାନେ ତାକୁ ଦୋହରେଇବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ସୁରକ୍ଷିତ ଜାଗାକୁ ପଳେଇବା। ଏବେ ସମସ୍ତେ ପ୍ରସ୍ତୁତ ତ? ହଉ, ମୁଁ କରୁଛି, ତୁମେମାନେ ଦୋହରାଅ, ଅଭିନୟ ମଧ୍ୟ ଶିଖ। ଜଙ୍ଗଲଟି ସାରା ଗୋଟିଏ ଘର, ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡ଼େ ଗଛ ପତର, ଭରା ଚାରିଆଡ଼େ ଗଛ ପତର, ଫୁଟାଇ ଫୁଲ ଫଳଇ ଫଳ, ଫୁଟାଇ ଫୁଲ ଫଳଇ ଫଳ, ଝରଣା ଝରଣା ଝର ଝର, ଝରଣା ଝରଣା ଝର ଝର। ହାତୀ ପିଙ୍କାରେ ପୋ, ହାତୀ ପିଙ୍କାରେ ପୋ, ଡାଳରେ ଥାଇ ମାଙ୍କଡ଼ ଭାଇ ହୁଙ୍କାରେ ଦିଏ ହୁଁ, ଡାଳରେ ଥାଇ ମାଙ୍କଡ଼ ଭାଇ ହୁଙ୍କାରେ ଦିଏ ହୁଁ। ଜଙ୍ଗଲଟି ସାରା ଗୋଟିଏ ଘର, ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡ଼େ ଗଛ ପତର, ଭରା ଚାରିଆଡ଼େ ଗଛ ପତର, ଫୁଟାଇ ଫୁଲ ଫଳଇ ଫଳ, ଫୁଟାଇ ଫୁଲ ଫଳଇ ଫଳ, ଝରଣା ଝରଣା ଝର ଝର, ଝରଣା ଝରଣା ଝର ଝର। ହାତୀ ପିଙ୍କାରେ ପୋ, ହାତୀ ପିଙ୍କାରେ ପୋ, ଡାଳରେ ଥାଇ ମାଙ୍କଡ଼ ଭାଇ ହୁଙ୍କାରେ ଦିଏ ହୁଁ, ଡାଳରେ ଥାଇ ମାଙ୍କଡ଼ ଭାଇ ହୁଙ୍କାରେ ଦିଏ ହୁଁ। ତାର ପିଲେ, ଗୀତଟି ତୁମକୁ କେମିତି ଲାଗିଲା? ଆମେ ଗୀତରୁ କ'ଣ ଶିଖିଲେ? କ'ଣ ନା ଜଙ୍ଗଲରେ କ'ଣ ଗଛ, ବିଭିନ୍ନ ପ୍ରକାର ଗଛ ଥାଏ। କ'ଣ ଫଳ ଗଛ, ଫୁଲ ଗଛ, ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ରହନ୍ତି। ମାଙ୍କଡ଼ ମଧ୍ୟ କେମିତି ହୁଙ୍କାରେ ମଧ୍ୟ ଆମେ ଜାଣିଲେ। ଏବଂ ଜଙ୍ଗଲ ଭିତରେ ମଧ୍ୟ କ'ଣ ଝରଣା ଥାଏ ଏବଂ ହାତୀ କେମିତି ବୋବାଏ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ କିଭଳି ଭାବରେ ବସବାସ କରନ୍ତି ଜଙ୍ଗଲ ଭିତରେ, ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ଧନ୍ୟବାଦ।